ପଢ଼ାଇଲେ ଆଉ କ୍ଲାସରୁମ୍ରେ ପାଠ ପଢ଼ିଲେ, ଯାହାକି ଆଜି ଗଣଶିକ୍ଷା ମନ୍ତ୍ରୀ କୋରାପୁଟ ଗସ୍ତ ବେଳେ କିଛି ଏଭଳି ଦୃଶ୍ୟ ସାମ୍ନାକୁ ଆସିଛି ଯେ ସରକାରୀ ଉଚ୍ଚ ବିଦ୍ୟାଳୟ ଯେଉଁ ରହିଛି ସେଠାକୁ ଯାଇଥିଲେ ଏବଂ ମନ୍ତ୍ରୀ ନିଜେ ସେଠାରେ କେମିତି ପାଠପଢ଼ା ହେଉଛି ସେ ନେଇକି ସେ ପ୍ରଥମେ ପାଠ ପଢ଼ାଇଥିଲେ। ଆଉ ପରବର୍ତ୍ତୀ ସମୟରେ ଯେଉଁ ଶିକ୍ଷୟିତ୍ରୀ ରହିଛନ୍ତି ସେ ଯେତେବେଳେ କ୍ଲାସରେ ପଢ଼ାଇଥିଲେ, ପିଲାଙ୍କ ପାଖରେ ନିଜେ ମନ୍ତ୍ରୀ ବସିଥିଲେ ଆଉ ସେ ବି ପ୍ରଶ୍ନ ପଚାରିଥିଲେ। ଯେଉଁ ଦୃଶ୍ୟ ଆପଣ ଦେଖୁଛନ୍ତି, ଯାହା କୋରାପୁଟର ସରକାରୀ ଯେଉଁ ବାଳିକା ବିଦ୍ୟାଳୟ ରହିଛି ସେଠାକାର ଚିତ୍ର ଆପଣ ଦେଖୁଛନ୍ତି ଯେ ପ୍ରଥମେ ମନ୍ତ୍ରୀ ନିଜେ ପିଲାଙ୍କୁ ପଚାରିଥିଲେ ପ୍ରଶ୍ନ, ପାଠ ବୁଝେଇଥିଲେ, ପଢ଼େଇଥିଲେ, ଆଉ ପରବର୍ତ୍ତୀ ସମୟରେ ଯିଏ ଶିକ୍ଷୟିତ୍ରୀ ରହିଛନ୍ତି ସେ ମଧ୍ୟ ପାଠ ପଢ଼େଇଲା ବେଳେ ପିଲାମାନଙ୍କ ପାଖରେ ବସିଥିଲେ ନିଜେ ମନ୍ତ୍ରୀ। ତ ଏଭଳି ଗୋଟିଏ ଦୃଶ୍ୟ ଆଜି ଦେଖିବାକୁ ମିଳିଥିଲା ଯେ ସ୍କୁଲର ଯେଉଁ କେମିତି କ'ଣ ଚାଲିଛି କାର୍ଯ୍ୟର, ଯେଉଁ ରୂପାନ୍ତରିତ କାର୍ଯ୍ୟର ତଦାରଖ କରିବା ପାଇଁ ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟକୁ ଗସ୍ତ କରିଥିଲେ ମନ୍ତ୍ରୀ। ଆଉ ଶିକ୍ଷୟିତ୍ରୀ କେମିତି ପାଠ ପଢ଼ାଉଛନ୍ତି ତାର ସେ ତଦାରଖ କରିବାକୁ ଯାଇଥିଲେ ଏବଂ ଶ୍ରେଣୀରେ ସେ ମଧ୍ୟ ନିଜେ ବସିଥିଲେ ଏବଂ ଶିକ୍ଷୟିତ୍ରୀ କ'ଣ ପଢ଼ାଉଛନ୍ତି ସେ ଶିକ୍ଷୟିତ୍ରୀଙ୍କୁ ମଝିରେ ପ୍ରଶ୍ନ ମଧ୍ୟ ପଚାରିଥିଲେ। କେବଳ ସେତିକି ନୁହେଁ, ଯେତେବେଳେ ଯାଇଥିଲେ ମନ୍ତ୍ରୀ ସେ ନିଜେ ମଧ୍ୟ ପିଲାଙ୍କୁ ଯାହା ଯେଉଁ ବହି ରହିଛି ସେ ବହିରୁ କିଛି ପ୍ରଶ୍ନ ମଧ୍ୟ ପଚାରିଥିଲେ ଏବଂ ପିଲାଙ୍କୁ ସେ ପାଠ ମଧ୍ୟ ପଢ଼ାଇଥିଲେ।
5T ଅଣ୍ଡରରେ ତେଣୁ ଏ ସ୍କୁଲକୁ ନିଆଯାଇଛି। ଏ ଅବସରରେ ଟିକେ ସ୍କୁଲର କିପରି ଭାବରେ ଟ୍ରାନ୍ସଫର୍ମେସନର ଅକ୍ଟୋବର 2 ପାଇଁ ୟାଙ୍କୁ ଡେଟ୍ ଦିଆଯାଇଛି ଉଦ୍ଘାଟିତ ହେବା ପାଇଁ, ପିଲାମାନଙ୍କ ବ୍ୟବହାର କରିବା ପାଇଁ। ତେଣୁ କିପରି ଭାବରେ କାର୍ଯ୍ୟକ୍ରମ ଚାଲିଛି ଏବଂ କେଉଁ ପର୍ଯ୍ୟନ୍ତ କଲେଣି ତାକୁ ଟିକେ ଅନୁଧ୍ୟାନ କରିବାକୁ ଆସିଥିଲି। ସେହି ଅବସରରେ ପିଲାମାନଙ୍କ ସାଙ୍ଗରେ କେମିତି ପାଠପଢ଼ା ଚାଲିଛି, ପିଲାମାନଙ୍କ ଭିତରେ କରୋନା ଭୟ ସତ୍ତ୍ୱେ ମଧ୍ୟ ପିଲାମାନେ କିପରି ମାନସିକ ଭାବରେ ପ୍ରସ୍ତୁତ ହେଇଛନ୍ତି ସେ ସମ୍ପର୍କରେ ପିଲାମାନଙ୍କ ସହିତ କିଛି ବାର୍ତ୍ତାଳାପ କରିବି।
ତ ଯେଉଁଭଳି ପ୍ରତିକ୍ରିୟା ଆପଣ ଶୁଣୁଥିଲେ ଯେ ସ୍କୁଲର ଯେଉଁ ରୂପାନ୍ତରିତ କାର୍ଯ୍ୟ ହେଇଛି ତାର ତଦାରଖ କରିବାକୁ ମନ୍ତ୍ରୀ ଆସିଥିଲେ, ଆଉ ଏହି ସମୟରେ ପିଲାମାନେ କେମିତି କ'ଣ ପାଠ ପଢ଼ୁଛନ୍ତି ଏବଂ କରୋନାର ଭୟାବହତା ସତ୍ତ୍ୱେ ପିଲାମାନେ ସ୍କୁଲକୁ ଆସୁଛନ୍ତି, ପାଠ ପଢ଼ୁଛନ୍ତି, ତ ଏସବୁ ଭିତରେ ନିଜେ ମନ୍ତ୍ରୀ ସେ ତାର ତଦାରଖ କରିଥିଲେ। ପିଲାଙ୍କୁ ବହିରୁ କିଛି ପ୍ରଶ୍ନ ପଚାରିଥିଲେ ଛାତ୍ରୀଙ୍କୁ ଏବଂ କିଛି ପଢ଼ାଉଥିବାର ଦୃଶ୍ୟ ବି ସାମ୍ନାକୁ ଆସିଛି କ୍ଲାସରୁମ୍ରେ। କେବଳ ସେତିକି ନୁହେଁ, ଏହାପରେ ଯେଉଁ ଶିକ୍ଷୟିତ୍ରୀ ରହିଛନ୍ତି ସିଏ କ'ଣ କ୍ଲାସ୍ରେ ପଢ଼ାଉଛନ୍ତି, କେମିତି ପଢ଼ାଉଛନ୍ତି ସେ ନେଇ ମଧ୍ୟ ସେ ପିଲାମାନଙ୍କ ସହିତ ସେ କ୍ଲାସ୍ରେ ବସିଥିଲେ, ପାଠ ଶୁଣିଥିଲେ ଶିକ୍ଷୟିତ୍ରୀ କେମିତି କ'ଣ ପଢ଼ାଉଛନ୍ତି, ଆଉ ପରବର୍ତ୍ତୀ ସମୟରେ ସେ ମଧ୍ୟ ନିଜର କିଛି ପ୍ରଶ୍ନ ପଚାରିଥିଲେ। ତ ଏଭଳି ଗୋଟିଏ ଚିତ୍ର ଯାହା ଆପଣ ଦେଖୁଛନ୍ତି ଯେ ମନ୍ତ୍ରୀ କେମିତି ପାଠ ପଢ଼ାଉଛନ୍ତି ପିଲାଙ୍କୁ ତାର ଦୃଶ୍ୟ ସାମ୍ନାକୁ ଆସିଛି। ତେବେ ଯାହା ପିଲାମାନେ କେମିତି କ'ଣ ପାଠ ପଢ଼ୁଛନ୍ତି, ପିଲାଙ୍କୁ ସେ ପାଠ ମଧ୍ୟ ବୁଝାଉଥିବାର କ୍ଲାସରୁମ୍ର ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, ଏଥିସହିତ ଶିକ୍ଷୟିତ୍ରୀ ପଢ଼ାଉଥିବା ବେଳେ ମଧ୍ୟ ସେ ପାଠ ଶୁଣୁଛନ୍ତି, ଅର୍ଥାତ୍ ଶିକ୍ଷୟିତ୍ରୀ କେମିତି ପଢ଼ାଉଛନ୍ତି କ୍ଲାସରେ ଏବଂ କ'ଣ ବିଭିନ୍ନ ପ୍ରଶ୍ନ ଯେଉଁ ରହିଛି ତାର ଉତ୍ତର ମଧ୍ୟ ସେ ପଚାରିଥିଲେ।
ଆଗରେ ଗୋଟେ ଲେଖା ହେଇଛି ସେ ସ୍ପେଶାଲ ମୋମେଣ୍ଟଟା କ'ଣ କ'ଣ ହେଇପାରେ।
ତ କୋରାପୁଟ ଗସ୍ତ ବେଳେ ଆଜି ଏମିତି କିଛି ଚିତ୍ର ସାମ୍ନାକୁ ଆସିଥିଲା ଯେ ମନ୍ତ୍ରୀ ଯିଏ ରହିଛନ୍ତି ସେ କେମିତି ପିଲାଙ୍କୁ ପାଠ ପଚାରିଥିଲେ ଏବଂ ପାଠ ପଢ଼ାଇ ମଧ୍ୟ ଥିଲେ ପିଲାଙ୍କୁ। ତ ଇଏ କୋରାପୁଟର ଦୃଶ୍ୟ, ଯେଉଁ ରୂପାନ୍ତରିତ କାର୍ଯ୍ୟ ରହିଛି, ସ୍କୁଲର କାର୍ଯ୍ୟ ରହିଛି, ତାକୁ ତଦାରଖ କରିବା ପାଇଁ କୋରାପୁଟ ସରକାରୀ ଉଚ୍ଚ ଯେଉଁ ବାଳିକା ବିଦ୍ୟାଳୟ ରହିଛି ସେଠାକୁ ଯାଇଥିଲେ ଏବଂ ସେହି ସମୟରେ ଏହି ଦୃଶ୍ୟ ସାମ୍ନାକୁ ଆସିଛି ଯେ ପିଲାଙ୍କୁ ସେ କିଭଳି ଭାବରେ ପାଠ ମଧ୍ୟ ପଚାରୁଥିଲେ ଏବଂ ପିଲାମାନଙ୍କୁ କେମିତି ପଢ଼ାଯାଉଛି ତାକୁ ମଧ୍ୟ ସେ ଦେଖୁଥିଲେ। ଶିକ୍ଷୟିତ୍ରୀ କେମିତି ପାଠ ପଢ଼ାଉଛନ୍ତି ସେ ନେଇ ସେ ଶ୍ରେଣୀ ଗୃହରେ ନିଜେ ଉପସ୍ଥିତ ରହିଲେ, ବସିଥିଲେ ଯେ ପିଲାମାନେ ପାଠ ଠିକ୍ସେ ବୁଝିପାରୁଛନ୍ତି ନା ନାହିଁ, ପିଲାମାନଙ୍କର ଡାଉଟ୍ କ୍ଲିୟର ହେଇପାରୁଛି ନା ନାହିଁ। ତ ମୋଟାମୋଟି କହିବାକୁ ଗଲେ ସ୍କୁଲରେ ଶିକ୍ଷାଦାନ କେମିତି ଚାଲିଛି, ଶିକ୍ଷୟିତ୍ରୀ କିଭଳି ଢଙ୍ଗରେ ପଢ଼ାଉଛନ୍ତି, ଏସବୁ ଜିନିଷର ମଧ୍ୟ ତଦାରଖ କରିଥିଲେ ବିଭାଗୀୟ ମନ୍ତ୍ରୀ।
ମୋମେଣ୍ଟଟା କ'ଣ କ'ଣ ହେଇପାରେ। ରାଘବ କିଏ? କାହିଁକି ଲଙ୍କା ଯାତ୍ରା କରିଥିଲେ?
ତେବେ କୋରାପୁଟରେ ଯଦି ଆମେ ଦେଖିବା ତାହେଲେ 17ଟି ସ୍କୁଲର ରୂପାନ୍ତରିତ କାର୍ଯ୍ୟ ମଧ୍ୟ ଚାଲୁଛି ଏବଂ ଏସବୁ ଭିତରେ ଯାହାକି ସେଇ ସ୍କୁଲର ସବୁ ରୂପାନ୍ତରିତ କାର୍ଯ୍ୟ ତଦାରଖ କରିବାକୁ ମନ୍ତ୍ରୀ ଯିବାବେଳେ ଏହି ଦୃଶ୍ୟ ସାମ୍ନାକୁ ଆସିଥିଲା।
ଯିଏ ଜମା ନ ଚାଲିବ ତାର ଝୁଙ୍କିବାର ସମ୍ଭାବନା ଅଛି କି?